ଆଜି ଦୀର୍ଘ 26 ବର୍ଷ ପରେ ମହାପ୍ରଭୁଙ୍କର ଏହି ଦୁର୍ଲଭ ନାଗାର୍ଜୁନ ବେଶ ଅନୁଷ୍ଠିତ ହୋଇଛି ଚତୁର୍ଥା ବିଗ୍ରହଙ୍କର, ଯାହାକି ଭକ୍ତ ବଞ୍ଚିତ ହୋଇଛି, କିନ୍ତୁ ସମସ୍ତ ନୀତିକାନ୍ତି ମଧ୍ୟ କରାଯାଇଛି, ମାତ୍ର ବିଳମ୍ବ ଘଟିଛି, 3 ଘଣ୍ଟାର ବିଳମ୍ବ ହୋଇଛି। ଯାହା ହେଉନା କାହିଁକି ନୀତି ମଧ୍ୟ ତା ତ୍ୱରାନ୍ୱିତ ହେଇଛି ଏବଂ ବିଶେଷ ଭାବେ କ'ଣ ନୀତି ଚାଲିଛି, ମୋ ସହିତ ପୂଜାପଣ୍ଡା ସାମନ୍ତ ଅଛନ୍ତି, ଆମେ ସିଧାସଳଖ ଆଲୋଚନା କରିବା। ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି କନକ ନ୍ୟୁଜ୍କୁ। ଏବଂ ଯାହାକି 3 ଘଣ୍ଟା ବିଳମ୍ବରେ ଥିଲା, ଯାହା 4ଟାରେ ବେଶ ହେବା କଥା କିନ୍ତୁ 7ଟାରେ ବେଶ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର, ସେ ଅନୁଯାୟୀ ନୀତି ମଧ୍ୟ ବଢ଼ିଥିଲା। ଏବେ ନୀତି କ'ଣ ରହିଛି ଏବଂ ମହାପ୍ରଭୁଙ୍କ ବେଶ ଓଲାଗି କେତେବେଳେ କରାଯିବ ମଇଲମ କରାଯାଇକି?
ଜୟ ଜଗନ୍ନାଥ। ବର୍ତ୍ତମାନ ମହାପ୍ରଭୁଙ୍କର ବାଳଦେବ ଭୋଗ ସମ୍ପନ୍ନ ହେଇଛି। ଏହାପରେ ବର୍ତ୍ତମାନ ଭୋଗମଣ୍ଡପ ପାଇଁ ବ୍ୟବସ୍ଥା ଚାଲିଛି, ଭେରି ମାନେ ଅଳ୍ପ ସମୟ ଭିତରେ ଭୋଗମଣ୍ଡପ ସମାପ୍ତ ହେବ। ଧରନ୍ତୁ ଆଉ ଅଧଘଣ୍ଟା ପରେ ଭୋଗମଣ୍ଡପ ସମ୍ପନ୍ନ ହେବ। ତାରି ପରେ ଆପଣଙ୍କର ମହାପ୍ରଭୁଙ୍କର ମଇଲମ ନୀତି ଅନୁଷ୍ଠିତ ହେବ, ବେଶ ମଇଲମ ହେବ।
ନିହାତି ପକ୍ଷେ ମୋ ସହିତ ପଣ୍ଡିତ ସୌମ୍ୟରଞ୍ଜନ ମଧ୍ୟ ଅଛନ୍ତି, ସେ ଆଲୋଚନା କରିବା କ'ଣ ରହିଛି। ସେ ଅପୂର୍ବ ଦୃଶ୍ୟ ଥିଲା ଏବଂ ଯାହାକି ମହାପ୍ରଭୁଙ୍କର ଏହି ଦୁର୍ଲଭ ନାଗାର୍ଜୁନ ବେଶ, ଆଜି ଚତୁର୍ଦ୍ଧା ବିଗ୍ରହଙ୍କର ନାଗାର୍ଜୁନ ବେଶ ରତ୍ନ ସିଂହାସନ ଅନୁଷ୍ଠିତ ହୋଇଛି ଯାହା ଦୀର୍ଘ ବର୍ଷ ପରେ, ଏବଂ ଯାହା ଭକ୍ତ ଦର୍ଶନ କରିପାରିନାହାନ୍ତି କିନ୍ତୁ ସେବାୟତ ଦର୍ଶନ କରିଛନ୍ତି, ଅନେକ ବେଶ ଖୁସି ମଧ୍ୟ ଆନନ୍ଦିତ ହୋଇଛନ୍ତି।
ଖଣ୍ଡନାଥ ସର୍ବଖଣ୍ଡାନମ କୁହାଯାଇଛି, ଅଖଣ୍ଡ ଆନନ୍ଦ ବୋଧାୟ। ମହାପ୍ରଭୁ ଯେଉଁ ବ୍ରହ୍ମର ସ୍ୱରୂପ ଆଉ ଯେଉଁ ଏଇ ସାଜ ଗଲା ସେ ହେଉଛନ୍ତି କ'ଣ ଚେତନର, ତାହା ଦ୍ୱାରା ସମ୍ମିଶ୍ରଣ ଘଟିବା ଦ୍ୱାରା ମହାପ୍ରଭୁଙ୍କର ଆଜି ଯୁଦ୍ଧାବେଶ ଅନୁଷ୍ଠିତ ହେଇଛି। ଯୁଦ୍ଧାବେଶରେ ମହାପ୍ରଭୁ ବିଭିନ୍ନ ପ୍ରକାର ଯେ କି ଯେଉଁ ବାଳଧୂପର ମହାପ୍ରଭୁ ବି ମଧ୍ୟ ଭୋଜନ କଲେଣି ବୋଲି ଯାହା ସାମନ୍ତ ପୂଜାପଣ୍ଡା ସାମନ୍ତ କହୁଥିଲେ। ମହାପ୍ରଭୁଙ୍କର ଯେଉଁ ବାଳଧୂପର ଯେଉଁ ବ୍ୟବସ୍ଥା ଅଛି, ସମସ୍ତ ଶୁଖିଲି ଭୋଗ ମଧ୍ୟ ତା ଦେହରେ ଲାଗିଥାଏ। ଯେ କି ଏଇ ଯେଉଁ ଯୁଦ୍ଧାବେଶ ନାଗାବେଶରେ ସୁସଜ୍ଜିତ ହୋଇ ମହାପ୍ରଭୁ ସବୁ କିଛି ଆସ୍ୱାଦନ କରୁଛନ୍ତି, କିନ୍ତୁ ନାଗା ଶବ୍ଦ ରହିଲେ ମଧ୍ୟ ସିଏ ମହାପ୍ରଭୁ ଏଠି ଯେହେତୁ ବ୍ରହ୍ମର ସ୍ୱରୂପ, ସେଥିପାଇଁ ସମସ୍ତ ପ୍ରକାର କାହିଁକିନା ଯାହା ବି ହୋଇଥାଏ ବେଶର ପରମ୍ପରା ଅନୁସାରେ ଯାହା ବି ହୋଇଥାଏ, କିନ୍ତୁ ଖାଦ୍ୟର ମହାପ୍ରଭୁଙ୍କର ଭୋଗର ପରମ୍ପରା କିଛି ବି ଖଣ୍ଡନ ହୋଇଥାଏ। ସେଥିପାଇଁ ଖଣ୍ଡନାଥ ସର୍ବଦୋଖାନା ଅଖଣ୍ଡ ଆନନ୍ଦ ବୋଧୟ, ସିଏ ମହାପ୍ରଭୁ ହେଉଛନ୍ତି ଅଖଣ୍ଡ, ସେଥିପାଇଁ ତାଙ୍କର ସେବା ପରମ୍ପରାରେ କିଛି ଖଣ୍ଡନ ହୋଇନଥାଏ। ଯେ କି ବିଳମ୍ବ ହେଲେ ମଧ୍ୟ ମହାପ୍ରଭୁଙ୍କର ସବୁକିଛି ସୁଚାରୁ ରୂପରେ ଚାଲିଛି।
କହିପାରିବା ଯେହେତୁ ବାଳଧୂପ ସରିଯାଇଛି, ତାପରେ ଧୂପ, ତାପରେ କ'ଣ କ'ଣ ନୀତି ଚାଲିବ?
ମହାପ୍ରଭୁଙ୍କର ବାଳଧୂପ ସରିସାରିଲା ପରେ ଭଣ୍ଡ ହେବ, ଭଣ୍ଡ ପରେ ଦୀପର ଧୂପ, ଦୀପର ମହାପ୍ରଭୁଙ୍କର ବେଶ ଉଲାଗି ହେବ, ବେଶ ଉଲାଗି ପରେ ଦୀପର ଧୂପ ହେବ, ଦୀପର ଧୂପ ପରେ ଅନ୍ୟାନ୍ୟ ନୀତି ବଢ଼ିବ।
ନିହାତି ପକ୍ଷେ ଯାହା ସୂଚନା ମିଳୁଥିଲା ଯେ ବର୍ତ୍ତମାନ ମହାପ୍ରଭୁଙ୍କର ବାଳଧୂପ ସରିଛି, ତାପରେ ଧୂପ ବସିବ, ତାପରେ ମଇଲମ କରାଯାଇକି ଓଲାଗି କରାଯିବ ଏବଂ ଆଶା କରାଯାଉଛି 3ଟାରୁ 3:30 ଭିତରେ ମହାପ୍ରଭୁଙ୍କର ବେଶ ଓଲାଗି କରାଯିବ ଏବଂ ତାପରେ ଅନ୍ୟାନ୍ୟ ନୀତି ବଢ଼ିବ। ଏବଂ ଯାହା ହେଉନା କାହିଁକି ମହାପ୍ରଭୁଙ୍କର ଶାନ୍ତି ଶୃଙ୍ଖଳାରେ ଏହି ନାଗାର୍ଜୁନ ବେଶ ଅନୁଷ୍ଠିତ ହେଇଛି ଏବଂ ସେବାୟତ ହିଁ ମହାପ୍ରଭୁଙ୍କର ଏହି ଦୁର୍ଲଭ ନାଗାର୍ଜୁନ ବେଶକୁ ଦର୍ଶନ କରିଛନ୍ତି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ପାଇଁ।